ଡ୍ରାଗନ ପାଇଁ ଏଣିକି ଯେସାକୁ ତେସା। ସୀମାରେ ଚୀନ ସେନାର ମୁହଁତୋଡ ଜବାବ ଦେବେ ଭାରତୀୟ ସେନା। ଏଥିପାଇଁ ସୈନ୍ୟ ବାହିନୀକୁ ସମସ୍ତ ପ୍ରତିବନ୍ଧକରୁ ମୁକ୍ତ କରାଯାଇଛି। ପୁରା 4000 କିଲୋମିଟର ଏଲ୍ଏସିରେ ଚୀନର କୌଣସି ହରକତକୁ ବରଦାସ୍ତ କରାଯିବନି। ଠିକଣା ଜବାବ ଦେବାକୁ ଯବାନଙ୍କୁ ମିଳିଛି ପୂର୍ଣ୍ଣ ସ୍ୱାଧୀନତା। ଗଲୱାନ ଘାଟିରେ ଭାରତ ଓ ଚୀନ ସେନାର ରକ୍ତାକ୍ତ ସଂଘର୍ଷ ପରେ ରୁଲ୍ ଅଫ୍ ଏଙ୍ଗେଜମେଣ୍ଟରେ ପରିବର୍ତ୍ତନ କରାଯାଇ ସେନାକୁ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ୱାଧୀନତା ଦିଆଯାଇଛି। ଚୀନ ସେନାର ଜଘନ୍ୟ ଚାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆରଓଇରେ ସଂଶୋଧନ ହୋଇଛି। ଫଳରେ ପରିସ୍ଥିତିକୁ ଦେଖି କମାଣ୍ଡରମାନେ ଯେକୌଣସି ପାଲଟା କାର୍ଯ୍ୟାନୁଷ୍ଠାନ ନେଇପାରିବେ। କେବଳ ସ୍ଥଳଭାଗ ନୁହେଁ, ବାୟୁସୀମା ଏବଂ ସମୁଦ୍ର ପଥରେ ମଧ୍ୟ ଚୀନ ଉପରେ ରହିବ କଡ଼ା ନଜର। ତିନି ସେନାକୁ ଦିଆଯାଇଛି ଏଭଳି ନିର୍ଦ୍ଦେଶ। ରୁଷ ଗସ୍ତ ପୂର୍ବରୁ ଆଜି ସିଡିଏସ୍ ବିପିନ ରାୱତ ଓ ତିନି ସେନାର ମୁଖ୍ୟଙ୍କ ସହ ଉଚ୍ଚସ୍ତରୀୟ ଆଲୋଚନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୀମା ସୁରକ୍ଷାକୁ ନିଶ୍ଚିତ କରିବାକୁ କୁହାଯାଇଛି। ଲଦାଖ ସ୍ଥିତି ଉପରେ ନଜର ରଖିବାକୁ କହିଛନ୍ତି ରାଜନାଥ।
ये चाइना को बिल्कुल पता लग जाना चाहिए कि उसका जो झूठ का पहाड़ था, जो उसका प्रोपेगेंडा था, जो उसका साइकोलॉजिकल वॉर था, वो पूरी दुनिया समझ गई है। भारत का धैर्य, पीएलए चाइना ने धोखा दिया है, ट्रेचरी किया है, उन्होंने लक्ष्मण रेखा को पार किया है और जिन्होंने उकसाया है, प्रोवोक किया है, अग्रेसिवनेस किया है, उनको जवाब दिया जाएगा और जवाब भी एक सक्षम तरीके से दिया जाएगा।
15 ତାରିଖ ରାତିର ଗଲୱାନ ସଂଘର୍ଷ ପରେ ଭାରତର ଆଭିମୁଖ୍ୟ ବଦଳି ଯାଇଛି। ଲଦାଖରେ ଯୁଦ୍ଧ ବିମାନ ଉଡ଼ାଇ ଚୀନକୁ ଚେତାବନୀ ଦେଇସାରିଛି ଭାରତ। ପୂର୍ବରୁ ସର୍ବଦଳୀୟ ବୈଠକରେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ମିଳିଥିବା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। Bureau report, Kalinga TV.